କଟକବାସୀଙ୍କୁ ମୋର ଏତିକି ଅନୁରୋଧ, ମୋ ଭାଇ ଭଉଣୀମାନଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ, ନିଜ ଭିତରେ କୋଅପରେସନ୍ ରଖନ୍ତୁ। ଯାହାର ନଷ୍ଟ ହେଲେ ବି ଆମରି ନଷ୍ଟ।
ସରକାରଙ୍କ ପ୍ରଶାସନଟା ଭଲ କରିଛନ୍ତି ଯେ କର୍ଫ୍ୟୁ କରିଛନ୍ତି। ଆମେ ବି ଚାହୁଁଥିଲୁ ଝଗଡ଼ାଟା ଥଇମୂଲେ ଯାଉ। ଜନସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ଶୁଖିଲାରେ।
କଟକ ଗଣ୍ଡଗୋଳ ଘଟଣାରେ ଏଯାବତ୍ ୮ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି police commissioner S Debadatta Singh. ଆଗକୁ କାର୍ଯ୍ୟାନୁଷ୍ଠାନ ଆହୁରି ଜୋରଦାର ହେବ ବୋଲି କହିଛନ୍ତି। ୩ଟି ମାମଲାରେ ୮ ଜଣଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଛି ପୋଲିସ। ବିନା ଅନୁମତିରେ ଶୋଭାଯାତ୍ରା ବାହାର କରିବା, ବେଆଇନ ଭାବେ ସହର ପରିକ୍ରମା କରି ଏକାଠି ହେବା, ପୋଲିସ ଉପରେ ଆକ୍ରମଣ ଭଳି ମାମଲା ରୁଜୁ କରିଛି ପୋଲିସ। ସହରରେ ଏବେ ଧୀରେ ଧୀରେ ଶାନ୍ତି ଫେରୁଛି। ବିଶୃଙ୍ଖଳାକାରୀଙ୍କ ବିରୋଧରେ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। କଟକରେ ଶାନ୍ତି ଓ ସଦ୍ଭାବନା ବଜାୟ ରଖିବା ପାଇଁ ଜନସାଧାରଣଙ୍କୁ ନିବେଦନ କରାଯାଉଛି। କଟକରେ ମା ଦୁର୍ଗାଙ୍କ ଭସାଣ ଉତ୍ସବ ବେଳେ ଆରମ୍ଭ ହୋଇଥିବା ଗୋଷ୍ଠୀ ହିଂସା ଉଗ୍ର ରୂପ ଧାରଣ କରିବାରୁ ଏହାକୁ ନିୟନ୍ତ୍ରଣ କରିବା ଲାଗି ୩୬ ଘଣ୍ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ କରାଯାଇଛି।
ନର୍ମାଲି ଆମର ପୂଜାର ଏଇ ଯେଉଁ ଭସାଣି ଟାଇମ୍ରେ ଏମିତି ଏମିତି ସାହି ସାହି ଭିତରେ ହୁଏ, ଇଏ ଭିତରେ ହୁଏ, ଏଇଟା ନର୍ମାଲ ଥିଙ୍ଗ। କିଛି ଜିନିଷ ଆସୁଛି ର୍ୟୁମର, ତାକୁ ବିଶ୍ୱାସ କରନ୍ତୁ ନାହିଁ। ଆଉ ନିଜ ନିଜ ଭିତରେ ସକାଳୁ ଉଠିଲେ ମୁହଁ ଚୁଆଁ ଚୁଇଁ ଯେଉଁମାନଙ୍କ ସାଙ୍ଗରେ ହୁଅନ୍ତି ସେଇଭଳିଆ ସମ୍ପର୍କ ମେଣ୍ଟେନ୍ କରନ୍ତୁ। ଯେଉଁ କିଛି ସମୟ ପାଇଁ ଆମେ ନିଜ ଭିତରେ ଉତ୍ତେଜନା ଆସିପାରେ, ଇଏ ଆସିପାରେ, ତାକୁ କିନ୍ତୁ ସେଇଟା ବଡ଼ ଜିନିଷ ନୁହେଁ।
ହସ୍ପିଟାଲ ଆସିଥିଲୁ, ବିପିର ଔଷଧଟା ସରିଯାଇଛି, ଟିକେ ନେବା ପାଇଁ। ମୁଣ୍ଡ ଫୁଣ୍ଡ ଇଏ ହେଉଛି ଟିକେ ତ ନ ଖାଇଲେ ଔଷଧ ଅସୁବିଧା ହେବ, ମଜବୁରି ଆସିବାକୁ ପଡ଼ିଲା। ଆଉ କ'ଣ ସିଟି ହସ୍ପିଟାଲ। ସରକାରଙ୍କ ପ୍ରଶାସନଟା ଭଲ କରିଛନ୍ତି ଯେ କର୍ଫ୍ୟୁ କରିଛନ୍ତି। ଆମେ ବି ଚାହୁଁଥିଲୁ ଝଗଡ଼ାଟା ଥଇମୂଲେ ଯାଉ। ଜନସାଧାରଣ ଲୋକମାନେ ହଇରାଣ ହେଉଛନ୍ତି ଶୁଖିଲାରେ। ଯିଏ ଯାହା କରୁଛି ସମସ୍ତେ କାହିଁକି ହଇରାଣ ହେବେ? ସେଥିପାଇଁ ଲୋକମାନଙ୍କୁ ଭଲ ପାଇଁ କରାହେଉଛି ସବୁ।
ମୋର ଦେହ ଖରାପ ହେଇଥିଲା, ବିପି ହାଇ ହେଇଯାଇଥିଲା। ମୁଁ ଔଷଧ ପାଇଁ ଆସିଲି ଚାଲିକି ଆମର ସିଟି ମେଡ଼ିକାଲ। ଔଷଧ ନେଇକି ଡକ୍ଟର ଚେକଅପ୍ କରେଇକି ଘରକୁ ଯାଉଛ। ଡେ ନାଇଟ୍ରେ ଟିକେ ଔଷଧ ଆଉ ବଟିକା ନେବାର ଅଛି। ସେଥିରେ କିଛି ଆମେ ଜାଣିନୁ, ଆମେ ତ ଭାଇ ସାଧାରଣ ଲୋକ ଟିକେ, ଆମେ ଏସବୁ କିଛି ଅଳିଆରେ ଯାଉନା। ମେଡ଼ିସିନ ଷ୍ଟୋରଟା ଖୋଲା ଅଛି ଗୋଟେ ଗୋଟେ ଜାଗାରେ, ଆଉ ସବୁ ବି କେତେ ଜାଗାରେ ବନ୍ଦ ଅଛି। ଚାରା ହେଇଯାଆନ୍ତୁ, ଭଲରେ ହେଇଯାଆନ୍ତୁ, ମିଶିଯାଆନ୍ତୁ, ସେଇ ସବୁଠୁ ଭଲ।
ଭାଇଚାରାର ସହର କଟକରେ ଶାନ୍ତି ବଜାୟ ରଖିବା ଲାଗି ସବୁ ମହଲରେ ନିବେଦନ କରାଯାଇଛି। ଗଣ୍ଡଗୋଳ ଘଟଣାରେ ଏଯାବତ୍ ୮ ଜଣଙ୍କୁ ଗିରଫ କରିଛି ପୋଲିସ। ଏନେଇ ସୂଚନା ଦେଇଛନ୍ତି police commissioner S Debadatta Singh. ଆଗକୁ କାର୍ଯ୍ୟାନୁଷ୍ଠାନ ଜୋରଦାର ହେବ ବୋଲି କହିଛନ୍ତି। ୩ଟି ମାମଲାରେ ୮ ଜଣଙ୍କୁ ଗିରଫ କରାଯାଇଛି। ସେହିପରି ସହର ଜଗିଛନ୍ତି ୬୦ ପ୍ଲାଟୁନ୍ ପୁଲିସ ଫୋର୍ସ, ୮ କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ମୁତୟନ କରାଯାଇଛି। Rapid action force, BSF, Odisha swift action force ନିୟୋଜିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ବ୍ୟାରିକେଡିଂ ସହ କଡ଼ାକଡ଼ି ଚେକିଂ ଚାଲିଛି। କଟକ ସହରକୁ ନଜର ରଖିଛନ୍ତି ଅତିରିକ୍ତ ପୁଲିସ କମିଶନର ନରସିଂହ ଭୋଳ। ସହରବାସୀ ସହଯୋଗ କରୁଛନ୍ତି ବୋଲି ସେ ସୂଚନା ଦେଇଛନ୍ତି। ସ୍ଥିତି ଏବେ ଶାନ୍ତିପୂର୍ଣ୍ଣ ରହିଥିବା ଜଣାପଡ଼ିଛି। Bureau report, Samaj live.